ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆଜିର ଭିଡ଼ିଓ ଅଛି କିଛି ମଜାଦାର। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଥାଆନ୍ତୁ, ଜାଣିପାରିବେ। ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ତ ଟପିକ୍ ଏହା କି ଗୁଗୁକୁ ଆଜି ଫେସିଆଲ୍ କରିବା। ସେ ଯେଉଁ ମୋ ପାଇଁ ଫେସିଆଲ୍ କିଟ୍ଟା ଆଣିଦେଇଥିଲେ, ଆପଣମାନେ ସର୍ଟ ଭିଡ଼ିଓରେ ତ ଦେଖିଥିବେ। ତ ସେଇଟାରେ ଆଜି ମୁଁ ତାଙ୍କୁ ଫେସିଆଲ୍ କରିବି। ମୁଁ ଏତେ ଯାଏଁ କରିନାହିଁ, ମୋ ମୁହଁରେ ସୁଟ୍ କରେନି ନା, ସେଥିପାଇଁ। ତ ତାଙ୍କ ଉପରେ ଆଜି ମୁଁ ଫାଷ୍ଟ ଟ୍ରାଏ କରିବି, ତାପରେ ମୁଁ ଭାବିବି ମୁଁ କରିବି କି ନାହିଁ। ତ ଚାଲନ୍ତୁ ଏବେ ଭିଡ଼ିଓ ଆଡ଼କୁ। ଗୁଗୁକୁ ଫାଷ୍ଟ ଚାଲ ଡାକିକି ନେଇକି ଆସିବା। ସାଙ୍ଗମାନେ, ଏଇଟା ହେଉଛି ସେଇ ଫେସିଆଲ୍ କିଟ୍ଟା। ମୁଁ ଉଲ୍ଟିଆ ଧରୁଛି ଏଇଟା। ତ ଏଟାର ଅଛି ସବୁ। ଏଇଟା ଫେସ୍ ୱାଶ୍ଟା ଫାଷ୍ଟ ତାକୁ ଦେବା। ଚାଲ ଫେସ୍ ୱାଶ୍ ଆଗେ କରିବା, ତାପରେ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଆରମ୍ଭ କରିବା। ତମ ମୁହଁରେ ଆଜି ହେବ ଫେସିଆଲ।
କ'ଣ ହେଇଛି? ହେଁ, ତାହେଲେ କଳାରୁ ଗୋରା ହେଇଯିବି ନା?
ନା, ଏଇଟା ଫାଷ୍ଟ ମୁହଁଟା ଧୋଇକି ପୂଜା।
ପପିଆ ଫେସ୍ ୱାଶ୍ ତ ମୁଁ ଧୋଇକି ଆସିଲି, ଗୋରା ହେବି ତ।
ଗୁରା ମାନେ ପୁରା ଅଲଗା ପ୍ରକାର ଚକଚକ ହବୁ।
ମୁଁ କଳାରୁ ଗୋରା ହେବାକୁ ଯାଉଛି, ଆପଣ ଦେଖିପାରୁଥିବେ।
ଯଦି ଗୁରା ନହେଲେ?
ନାଇଁ, ଏଟା ତତେ ପିଟିବି ଧରିକି।
ଆରେ, ଫେସିଆଲଟା କ'ଣ ଗୁରା ହେବା ପାଇଁ? ମୁହଁରେ ଯେତିକି ଡେଣ୍ଡ୍ରଫ୍ ଥାଏ, ଏ ସରି।
ଡେଣ୍ଡ୍ରଫ ମୋ ମୁହଁରେ ମେଞ୍ଚା।
ନା, ସରି, ଭୁଲ କହିଲି। କ'ଣ ସେଟା, ବ୍ଲାକ୍ ସ୍ପଟ୍ ନା କ'ଣ କୁହନ୍ତି ସେଟା?
ଟାନ୍ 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 ରଖିଲେ କଟିଯିବ କି ପିମ୍ପଲ।
ଟାନ୍। ଏଗୁଡ଼ା ସବୁ ମୁଁ ପାର୍ଲରିଂ କ୍ଲାସ୍ ମାନେ ଛାଡ଼ିଲିଣି ନା, ବହୁତ ଦିନ ହେଇଗଲାଣି, ବର୍ଷେ 2 ବର୍ଷ ହେଲାଣି, ମୁଁ ଭୁଲିଗଲିଣି ଟିକେ ଟିକେ। ହଉ, ସେ ଧୋଇ ଧୁଆ ସାରୁ, ଆମେ ଘରକୁ ଗଲା ପରେ ମୁଁ ଭିଡ଼ିଓ କରୁଛି। ତ ବର୍ତ୍ତମାନ ଇଏ ରେଡ଼ି ହେଇକି ବସି ପଡ଼ିଛନ୍ତି, ମୁହଁଟା ବି ପୋଛିଲାନି।
ଟାୱେଲ ଗୋଟେ ଦିଅ ପୋଛିବା।
ହୁଁ।
ଦିଅ।
ତ ଷ୍ଟେପ୍ ବାଇ ଷ୍ଟେପ୍, ଫାଷ୍ଟ ଏଇଟା ଷ୍ଟେପ୍ 1 ଅଛି। ତ ଫାଷ୍ଟ ଆମେ ଆପ୍ଲାଏ କରିବା ତାଙ୍କ ମୁହଁର କ୍ଲିନଜର।
ଆଖି ମାଖି ବନ୍ଦ କରିକି ନା କିସ?
ହୁଁ। ଦା।
ଦେଖିବା ତମେ ପାର୍ଲର କ'ଣ କ'ଣ ଶିଖିଛ, ମୁଁ ବି ଟିକେ ଦେଖିବି ଆଜି।
ଦା, ଆଉ ଟିକେ ଦେ।
ମୁଁ ବଢ଼ିଆ ବାସ୍ନା ହଉଛି।
ଏଇଟା ଦୁଇଥର କଲେ ସରିଯିବ। ମୁଁ ଯଦି କରିଦେବି ସରିଯିବ, ଟିକେ ଥାଏ।
ଗାଈ, ସେଟା ବହୁତ ବଢ଼ିଆ ସ୍ମେଲ୍ ହଉଛି।
ତମ ମୁହଁକୁ ବି ମସାଜ, ନା ନା, କିସ କ୍ଲିନଜର କରାଯିବ, କ୍ଲିନଜର। ମତେ ଚୁଡ଼ି ଗୁଡ଼ା ଏ କର।
ଆବେ ମୁଁ ବେକ ଭାଙ୍ଗି ହେଇଯାଉଛି ମୋର।
ମୁଁ ତା ମୁହଁକୁ ପୁରା ଭଲ ଭାବରେ କ୍ଲିନଜର କରିଦେଇଛି। ତାପରେ ଏବେ ଟିସୁର ପୋଛିଦେବା। ଆପଣମାନେ ଚାହିଁଲେ ପାଣି ସାହାଯ୍ୟରେ ବି ପୋଛି ପାରିବେ। ତ ମୁଁ ଏତେ ବେଶୀ କିଛି ଜାଣିନି, ତ ମୋ ପାଖରୁ କେହି ଶିଖିବେନି, ନହେଲେ ଭୁଲଭାଲ ହେଇଯାଇଥିବ। ଦେଖିବା 2 ଦିନ ପରେ କିସ ରେଜଲ୍ଟ ମିଳୁଛି, ତାପରେ हम भी करेंगे।
ମୁଁ କରିଦେବି ତମର ହେଲା।
କରିପାରିବ ନା?
କିସ ଭାବୁଛ ବେ?
କ୍ଲିପ୍ ଚୁଟି ନାହିଁ, ହେଲେ ବି ତା ଚୁଟିଟା ଆଗକୁ ପଡୁଛୁ।
ଅନେଇବି ନା?
ଏବେ ହେଉଛି ଷ୍ଟେପ୍ 2ଟା, ସ୍କ୍ରବ୍ ଆଣ୍ଡ ପ୍ୟାକ୍, ଦୁଇଟା ଯାକ ମିକ୍ସ ଅଛି ଏଟାର।
ସ୍କ୍ରବ୍ ଆଣ୍ଡ ପ୍ୟାକ୍ ମିକ୍ସ କହିଲ ବେ।
ପ୍ୟାକ୍, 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 ଗିଲାସେ ଗିଲାସେ ପ୍ୟାକ୍ ମାରିବୁ।
ମତେ ତ ନିଦ ନିଦ ଲାଗିଲାନି। ଆଚ୍ଛା। ଏଇଟା ବୋଧେ ସ୍କ୍ରବ୍।
ସ୍କ୍ରବଟା।
ବାଲି ବାଲି ଲାଗୁଛି ସେଥିପାଇଁ, ହଁ।
ଏଇଟା ଆଖିରେ ବି ଲଗେଇ ହବ, ଏଟାର କିଛି ପ୍ରୋବ୍ଲେମ ନାହିଁ।
ତାହେଲେ ଆଖିରେ ଢୁକେଇ ଦେନି ମୋର। ପୁରୀ ଗଲ।
ମାନେ ଆଖି ପତା ଉପରେ।
ଓ ସେଟା। ଆଉ ଯୋଉଠି ଯୋଉଠି ମାରୁଛ ସେଇଠି ସେଇଠି ପୋଡୁଛି।
ପୋଡ଼ିବ ଟିକେ। ତ ଏଟା ହେଇଗଲା ତାର, ଏବେ ପୋଡ଼ିବା ଷ୍ଟାର୍ଟ ହେଇଗଲା। ଯା କୁଲର ବଇବୁ ଯା ନହେଲେ।
ପୋଡୁଛି।
5 ମିନିଟ୍ ଯାଉ, ତାପରେ ତାର ଇଏ କରାଯିବ, ଯା।
ଖୋଲା। ମୁଁ ଅନେଇ ପାରିବି ନା?
ହଁ, ଯଦି ପୋଡ଼ିବ ତା ବାସ୍ନାରୁ।
ନା ଥାଉ, ମୋର ଅନେଇବିନି, ଆଖି ବନ୍ଦ କରିକି ପଳେଇବି। ଶୋଇପଡ଼ ଚଢ଼ିକି ଯାଇକି ଅଧଘଣ୍ଟା ପରେ।
ଚାଲ, ଏଇଟା ତ ଘର। ଗାଇସ୍, ଦେଖନ୍ତୁ ଭୂତଟାକୁ। ତ ତାର ଶୁଖି ଟିକେ ଶୁଖୁ, ତାପରେ ଆମେ ତାର ସ୍କ୍ରବ୍ କରିବା।
ଭୂତ କୋଉଠି ଥିବ?
ଦେଖନ୍ତୁ, ସେ ଜପ କଲା ମୁହଁ ଆଉ ସିଏ ଖତରା ଦେଖାଯାଉଛି।
କେମିତି ଦେଖାଯାଉଛି? ଡରେଇବେ କି?
ଆଁ?
କାହାକୁ ଯାଇକି ଡରେଇବା କି?
ତୁ ତ ମୁହଁ ପୋଡ଼ାରେ ଯାଇକି କୁଲରରେ ବସିଲୁଣି, ଆଉ ଡରେଇବୁ। ଗାଇସ୍, ତାର ଶୁଖିଗଲାଣି, ଏବେ ତାର ମସାଜ କରିବା।
ଟିକେ ମସାଜ କରିଦେ, ମତେ ନିଦ ଲାଗିବ, ଶୋଇଯିବି। ହ୍ୟାଲୋ, ମୋର
ପାଣି ଦେବା।
ଚିଲ୍ ପାଣି ଟିକେ ଆଣିଲନି ଫ୍ରିଜରୁ।
ତୋତେ ଆଉ କିସ ପାଣି ଆଣିବି?
ଏ ହଁ, ଯା ଯା ଯା।
ଚାଲ, ମୋ ହାତ ଇଏ ହେଇଗଲାଣି।
ଏ ଖୁଡ଼ି ଅଛନ୍ତି ନା?
ପଳେଇଲେନି।
ମା ଅଛି ନା?
ମା ବି ସାଙ୍ଗରେ ପଳେଇଲେ।
ବଢ଼ିଆ ଲାଗିଥାନ୍ତା।
ଗାଇସ୍, ମୁଁ ବେକର ମାରିବା ପାଇଁ ଭୁଲି ଯାଇଛି। ଏବେ ଏଇ ମସାଜଟା ଆଇଲା ବେଳକୁ ମୁଁ କହୁଛି, ଏ ବେକର ତ ନାହିଁ। ହଁ ଛାଡ଼, ଆଉ ଥରେ ବେଳେ ବେକର ମାରିଦେବା। ଏ ତାର ପୁଡ଼ିଲା ପୁଡ଼ିଲା କହିଲା ନା, ସେଥିପାଇଁ ମୁଁ ଆଉ ବେକର ମାରତେ ମୁଁ ଭୁଲିଗଲି। ଓଠରେ ବି ମାରିଦେଲେ କିଛି ନାହିଁ। ତା ପାଟି ବି ରୁଇ ଦେଇଛି।
ବ୍ୟାକ୍।
ତୁ କେନେ ଖୋଲୁଛୁ କି? ଗାଇସ୍, ଏବେ ତାର ପୋଛିଦେବା ଟିକେ, ଇଏ କରିଦେନା। ତୁ ଯା, ଧୋଇ ଦେଇକି ମୁହଁଟା ଆଇବୁ ଡାଇରେକ୍ଟ, ପୋଛି ନ ହବନି ତ, ଦାଢ଼ି ମାଡ଼ି ବି ହେଇଛି। ଯା, ଆଖିଟା ବନ୍ଦ କରିକି ଯା।
କି ଖୋଲିଦେଲି, ପୋଛି ଦଉନୁ।
ତ ଯା, ଦାଢ଼ି ମାଡ଼ିରୁ ବି ହେଇଛି ନା।
ଏ ବାପରେ!
ଯା ଯା, ଦାଢ଼ି ମାଡ଼ି ହେଇଛି ନା, ପୋଛି ହଉନି, ଟିସୁର ଏଗୁଡ଼ା ଲାଗି ରହିଯାଉଛି। ସେଥିପାଇଁ କହିଲି ଯା, ଧୋଇ ହେଇକି ଆଇବୁ। ମୋତେ ଆଜି ଭଲ ଲାଗୁନି, ପାଗଟା ଭଲ ଲାଗୁନି। ଖରା ହେଉଛି, ବେଳେ ଛାଇ ହେଇଯାଉଛି, ବେଳେ ମେଘ ଉଠଉଛି। ହଉ, ସେ ଆସୁ। ଏଇଟା ଥାର୍ଡ଼ରେ ହେଉଛି
ମସାଜ କ୍ରିମ୍। ଏବେ ମସାଜ କରିବ। ଏଇଟା ସେମିତି ପୋଡ଼ିବନି ତ?
ନା, କିଏ ମୁଁ ଜାଣିନି।
ନା, ଏଇଟା ତାର ସ୍ମେଲ୍ କେମିତି ଦେଖିବା। ଏଇଟା ତ ଆହୁରି ବଢ଼ିଆ ବାସ୍ନା ଅଛି ବେ।
ମସାଜ କ୍ରିମ୍ଟା ବି କମ୍ପ୍ଲିଟ୍। ଶୁଖୁ।
ଏଇଟା ବି ଶୁଖିବ ନା?
ଟିକେ ହାଲକା ଶୁଖୁ, ଟିକେ ସମୟ ନ ରଖିଲେ କି ଶୁଖିଲାନି ନା। ତାର ଏବେ ମସାଜ କରିବା, ମସାଜ।
ମସାଜ କରିଦେଇ ମୋତେ ନିଦ ଲାଗିଲାନି।
ବର୍ତ୍ତମାନ ମସାଜ ତାର କମ୍ପ୍ଲିଟ୍, ପୋଛିଦେବା। ବର୍ତ୍ତମାନ ଏଇଟା ଫର୍ ଏଇଟା ଆପ୍ଲାଏ ପ୍ୟାକ୍ଟା ଏଇଟା ଖାଲି ପ୍ୟାକ୍ଟା।
ଫୋର୍। ଏଇଟା ୟା ପରେ ମାରିକି ଏଇଟା ହିଁ ମସାଜ କରିବୁ ନା?
ନା, ଏଟା ମସାଜ ନ କଲେ ବି ଚଳିବ। ଏଟା ପ୍ୟାକ୍ଟା ଖାଲି। ଏଟା 10 ମିନିଟ୍ କି କେତେ ମିନିଟ୍ ଶୁଖିଗଲା ପରେ ଧୋଇ ଦିଆଯାଏ।
ହଁ, ଦେଇଦେବ। ଏଇଟା ବଢ଼ିଆ ବାସ୍ନା ହେଉଛି।
ଏ ସବୁ ବାସୁଛି। ଏଟା କେକ୍ର କ୍ରିମ୍ ଭଳିଆ ରହିଛି।
ହଁ ନା, ଖାଇଦଉନି, ଚାଟି ଦଉନି ଟିକେ।
ତୁ ଚାଟିଦେ।
ତ ଗାଇସ୍, ଆପଣମାନଙ୍କ ଯାହାର ବି ଫେସିଆଲ୍ କରିବାର ଅଛି, ପଳେଇ ଆସିବ, ଆମେ କରିଦେବା। କ'ଣ କହୁଛ, କରିଦେବ ନା ତୁମେ?
କରିଦେବା।
50 ଟଙ୍କା ଲାଗିବ କିନ୍ତୁ।
50 ଟଙ୍କା?
ଏଟା ଯେମିତି ପୋଡ଼ିଲା ଯେ ଏଟା ଯେମିତି ପୋଡ଼ୁଛି ବାଙ୍ଗା।
ପୋଡ଼ୁ ନ ପୋଡ଼ିଲେ ତା ଅସର ଗୁଡ଼ା ବାହାରିବ କେମିତି? ଏବେ ଶୁଖିଗଲାଣି, ତାକୁ ପୋଛିଦେବା ହାଲକା ହାଲକା। ଶୁଖିନି।
ଆମ ଆଡ଼େ ବର୍ଷା ବି ହେଇଗଲାନି ଗାଇସ୍।
ଦେଖନ୍ତୁ, ବର୍ଷା ବି କଲାଣି। ବର୍ତ୍ତମାନ ତାର ପୋଛିଦେବା। ଶୁଖିଗଲାଣି ନା?
ପୁରା ଶୁଖି ଯାଇଛି। ଏ ଟିକେ ଗ୍ଲୋ ଦେଖାଯାଉଛି, ଦେଖିବା କାଲି ପରଦିନ କେମିତି ଦେଖାଯାଉଛି। କାଳିଆ ଲୋକଟା ତ, କିସ କରିବା।
ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।